ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ବାସ୍ତୁ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଘର ବାସ୍ତୁ ନିୟମ ଅନୁସାରେ ତିଆରି ଓ ଘରେ ବାସ୍ତୁ ଅନୁଯାୟୀ ଘରର ସାଜସଜ୍ଜା ସାମଗ୍ରୀକୁ ରଖାଯାଇଥାଏ, ସେହି ଘରେ ସୁଖ ଓ ସମୃଦ୍ଧି ରହିଥାଏ। ପରିବାର ଅଗ୍ରଗତି କରେ। ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଓ ସୌହାର୍ଦ୍ଦ୍ୟ ବଢ଼ିଥାଏ। ମାତ୍ର ଯେତେବେଳେ ଘରେ ବିଶୃଙ୍ଖଳା ଏବଂ ଅଭାବ ଅନଟନ ଲାଗି ରୁହେ, ସେତେବେଳେ ଆମକୁ ବୁଝିନେବାକୁ ପଡ଼ିବ ଯେ ଘରେ କିଛି ବାସ୍ତୁଦୋଷ ଅଛି ବୋଲି। ତେଣୁ ଘରର ଦିଗ ନୁହେଁ, ଘରର ଜିନିଷ ଗୁଡ଼ିକର ମଧ୍ୟ ଯତ୍ନ ନେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଏହିପରି କିଛି ଜିନିଷ ଉପସ୍ଥିତ ଥାଏ, ଯାହା ପରିବାରର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ସେହି ଜିନିଷ ଗୁଡ଼ିକୁ ଘରେ ନ ରଖି ଘରୁ ବାହାର କରିଦେବା ଉଚିତ। ତେବେ ଆସନ୍ତୁ ଜାଣିବା ଏପରି କେଉଁ ଜିନିଷ ଗୁଡ଼ିକୁ ଘରେ ନ ରଖି ବାହାରକୁ ବାହାର କରିଦେବା ଭଲ ହେବ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଘରେ ଯେକୌଣସି ବାସ୍ତୁଦୋଷ ଥାଉ ନା କାହିଁକି, ସହଜ ଓ ସରଳ ଉପାୟରେ କିପରି ବାସ୍ତୁ ସମସ୍ୟା ଦୂର କରିବେ, ସେହି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଦେଖିନଥିଲେ ନିଶ୍ଚୟ ଦେଖିନିଅନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ରାଶିଫଳ, ବାସ୍ତୁ ସମସ୍ୟା ଓ ତାର ପ୍ରତିକାର, ଜଣା ଅଜଣା କଥା, ଭାଗ୍ୟ ଓ ଭବିଷ୍ୟ ବିଷୟରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଇଥାଏ। ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ସେୟାର କରିବାକୁ ଭୁଲନ୍ତୁ ନାହିଁ। ନଟରାଜଙ୍କର ମୂର୍ତ୍ତି। ନଟରାଜଙ୍କ ମୂର୍ତ୍ତିକୁ ଘରେ ରଖିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଏହି କାରଣରୁ ଘରେ ଝଗଡ଼ାର ସମ୍ଭାବନା ରହିଛି। ତେଣୁ ନଟରାଜଙ୍କ ମୂର୍ତ୍ତି ଘରେ ଲଗାଯିବା ଉଚିତ ନୁହେଁ। ଯଦି ଅଛି, ତୁରନ୍ତ ଏହାକୁ ଘରୁ ବାହାର କରିଦିଅନ୍ତୁ। ଯୁଦ୍ଧ ସମୟର ଚିତ୍ର। ଯୁଦ୍ଧର ଚିତ୍ର କେବେ ବି ଘରେ ରଖାଯିବା ଉଚିତ ନୁହେଁ। ଏହି ଚିତ୍ରଗୁଡ଼ିକ ପରିବାର ସଦସ୍ୟଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ କରାଯାଏ। କଣ୍ଟା ଜାତୀୟ ଗଛ। କଣ୍ଟା ଗଛ କେବେ ଘରେ ଲଗାଯିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଗୋଲାପ ବ୍ୟତୀତ ଅନ୍ୟ ସମସ୍ତ କଣ୍ଟା ଉଦ୍ଭିଦ ଗୁଡ଼ିକ ଅଶୁଭ ବୋଲି ବିବେଚନା କରାଯାଏ। କଣ୍ଟା ଗଛର ଉପସ୍ଥିତି ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଯେତେ ଦାମିକା ଗଛ ହେଇଥାଉ ନା କାହିଁକି, ଏସବୁ ଗଛକୁ ଶୀଘ୍ର ଉପାଡ଼ି ଫିଙ୍ଗିଦେବା ଭଲ ହେବ। ଏପରି ବୁଡ଼ି ଯାଉଥିବା ଜାହାଜର ଚିତ୍ର, ଶିକାରର ଚିତ୍ର, ଖଣ୍ଡାଯୁଦ୍ଧର ଚିତ୍ର, ଧରାଯାଇଥିବା ହାତୀର ଚିତ୍ର କିମ୍ବା ଘରେ କାନ୍ଦୁଥିବା ଲୋକର ଚିତ୍ର ଲଗାଇବା ଭୁଲ ବୋଲି ବିବେଚନା କରାଯାଏ। ଏହି କାରଣରୁ ନକାରାତ୍ମକ ଶକ୍ତି ଘରେ ରହିଥାଏ, ଯାହା ପରିବାରର ଅଗ୍ରଗତି ପାଇଁ ବାଧା ସୃଷ୍ଟି କରିଥାଏ। ସେହିପରି ସୂର୍ଯ୍ୟ ଅସ୍ତ ହେଉଥିବାର ଚିତ୍ର। ସୂର୍ଯ୍ୟ ଅସ୍ତ ହେବାର ଚିତ୍ର ଘରେ ରଖିବା ଉଚିତ ନୁହେଁ। ଏହା ପରିବାରର ଅଗ୍ରଗତିରେ ବାଧା ସୃଷ୍ଟି କରିଥାଏ। ବାସ୍ତୁଶାସ୍ତ୍ରରେ ସୂର୍ଯ୍ୟ ଉଦୟ ଫଟୋ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ। ଘରେ ଏହିସବୁ ଜିନିଷ ଥିଲେ ଯେତେ ଶୀଘ୍ର ସମ୍ଭବ ଘରୁ ବାହାର କରିଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଘରୁ ବାସ୍ତୁଦୋଷ ଦୂର ହୋଇ ପରିବାରରେ ସୁଖ ଶାନ୍ତି ଫେରିଆସିବା ସହିତ ଘରେ ସୁଖ ଓ ସମୃଦ୍ଧି ବୃଦ୍ଧି ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆମ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।